ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ମୁଁ ସକାଳୁ ସକାଳୁ ଝାଳ ନାଳ ହେଇକି ରୋଷେଇ କରୁଛି, କାହିଁକିନା ମୋତେ ଏଠି ଜଲ୍ଦି ରୋଷେଇ ସାରିଲା ପରେ ପୁଣି ମୋତେ ହୋଟେଲ ଯିବାକୁ ପଡ଼ିବ। ହୋଟେଲର ସବୁ କାମ ବୁଝାବୁଝି କରିସାରିଲା ପରେ ପୁଣି ମୁଁ ଅଫିସ୍ ଯିବି। ତ ଅଫିସରୁ ଫେରେ ହୋଟେଲ, ହୋଟେଲରୁ ରୁମ୍କୁ ଆସିଲା ବେଳକୁ ହେଇଯାଉଛି ରାତି 12ଟା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଭାତ, ଡାଲି ଆଉ ଶାଗ ଭଜା, ଏଇଠି ପୋଟଳ ଆଳୁ ଭଜା ପଚାରିକି ଏଇଠି ଟିକେ କରମଙ୍ଗା ଆଣିଥିଲି, ଖଟା କରିଦେଲି। ଏସବୁ କରିସାରିଲା ପରେ ଆସିକି ଦେଖନ୍ତୁ ରୁମ୍ର ଅବସ୍ଥା। ଏଠି ରୁମ୍ ବେଡ୍ ଫେଡ୍ ସଜାଡ଼ିକି ତାପରେ ମୁଁ ବାହାରିଲି। ଏବେ ମୁଁ ହୋଟେଲ ବାହାରିଲି। ହୋଟେଲର ପୂଜା କରିଦେଇକି ବାପା ତ ଦିନମାନ ବସୁଛନ୍ତି, ତ ମୁଁ ବାହାରି ଯିବି ଅଫିସ୍। ଅଫିସର କାମ ସାରି ଫେରୁ ଫେରୁ ସନ୍ଧ୍ୟା 7ଟା ହେଇଯିବ। ଆଉ ସେଇଠି ବାପାଙ୍କୁ ଟିକେ ରେଷ୍ଟ ଦେଇକି ଦେଇ ମୁଁ 10ଟା 10:30 ପରେ ହୋଟେଲ ବନ୍ଦ କରିକି ଯିବି ରାସନ ପାଇଁ। ମୁଁ ଦିନେ ରାସନ ଆଣୁଛି, ଦିନେ ପରିବା ଆଣୁଛି, ଏମିତି କରିକି ଚାଲିଛି। ଏବେ ତ ଲାଇଫ୍ ପୁରା ବିଜି ସିଡ୍ୟୁଲରେ ଚାଲିଛି। ଏଇଠି ଦେଖନ୍ତୁ, ପୁରା ଅନ୍ଧାର ରାତିରେ, ଲୋକ ବି ନାହାନ୍ତି। 10:30, 11ଟା ହେଇଗଲାଣି। ଏଇଠି ରାସନ ଆଣିଲି, ମୋର ରାସନ କଢ଼ା ହେଉଥିଲା। ଆଉ ଏଇଠି ମଉସା ଜଣେ ବାରମଜା ବିକ୍ରି କରି ଫେରୁଥିଲେ, ତାଙ୍କଠାରୁ ବାରମଜା ନେଇ ଆସି ଖାଉଥିଲେ। ଆଉ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ ମୋର। ଆମର ହୋଟେଲ କିଛି ଖାଇବା ବଳି ଯାଇଥିଲା, ଯାହାକୁ ଫିଙ୍ଗିବା ଠାରୁ ବେଟର ଭାବିଲୁ କାମରେ ହସ ଫୁଟେଇବା। ତ ଗାଡ଼ି ବାହାର କରି ଆମେ ଚାଲିଲୁ ଏଇ ଖାଇବା ନେଇ ଡିଷ୍ଟ୍ରିବ୍ୟୁଟ୍ କରିବାକୁ। ଏଇଠି ସମସ୍ତଙ୍କୁ।